15 को रात को अराउंड 1 o'clock, 1 AM, अपना रेस्टोरेंट क्लोज करने के बाद when I was अपने घर जा रही थी, कुछ गाड़ी ने हमारा रास्ता रोका था।
ପବ୍ଲିକ, ଆମ ଦେଶରେ ଏମିତି କିଛି ପୁଲିସ ଅଛନ୍ତି, ଯେଉଁ ନାଞ୍ଚୁଆ ପୁଲିସ ମାନେ ବୁଲା କୁକୁର ଠାରୁ ମଧ୍ୟ ହୀନ। ଏମାନଙ୍କର ମଗଜରେ ବ୍ରିଟିଶ ଅମଳର ଅହଙ୍କାରର କୀଟ ବସା ବାନ୍ଧି କରି ରହିଛି। ଏମାନେ ନିଜକୁ ମନେ ମନେ ଭାବୁଛନ୍ତି ସେମାନେ ହେଲା ଗୋଟେ ଗୋଟେ ପ୍ରଭୁ, ଆଉ ଲୋକମାନେ ହେଲା ସେମାନଙ୍କର ସେବକ, ଲୋକମାନେ ହେଲା ଚାକର। ଆଉ ଯେଉଁ ଥାନା, କୋର୍ଟ, କଚେରୀ ସେସବୁ ହେଲା ଏମାନଙ୍କର ଶ୍ୱଶୁର ଘର। ସେମାନେ ଯାହା ଚାହିଁବେ ସେହା କରିବେ। ଦୋଷୀକୁ ନିର୍ଦ୍ଦୋଷୀ କରିଦେବେ ଆଉ ନିର୍ଦ୍ଦୋଷୀକୁ ଦୋଷୀ ମଧ୍ୟ କରିଦେବେ।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା।
ତ ନମସ୍କାର ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ପବ୍ଲିକ, ଆପଣମାନେ ସମସ୍ତେ ଭରତପୁର ଘଟଣା କଥା ତ ଜାଣିଥିବେ। ତ ମୁଁ ଭାବିଲି ଯେଉଁମାନେ ଜାଣିନାହାନ୍ତି, ସମସ୍ତେ ଭିଡ଼ିଓ ବନି ସାରିଲେନି ଅଲରେଡ଼ି। ତ ମୁଁ ଭାବିଲି ମୁଁ ବି ଗୋଟେ ଭିଡ଼ିଓ ବନେଇଦେବି। ଗାଁରେ ଥିଲି ବୋଲି ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତ ଆଜି ସେଇ ବିଷୟରେ ଆଲୋଚନା କରିବା। ତ ପବ୍ଲିକ, ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଚେହେରା ଜଣକୁ। ଏହି ପୁଲିସ ବାବୁମାନଙ୍କୁ ଆମେମାନେ ରକ୍ଷକ ଭାବିଥାଉ, କିନ୍ତୁ ଏହି ପୁଲିସ ବାବୁ ଜଣକ ଭକ୍ଷକ ବାହାରିଲେ। ତ ଘଟଣାଟି ହେଲା, 14 ତାରିଖ ଦିନ ରାତିରେ ମେଜର ଗୁରବତ ସିଂ ତାଙ୍କର ସାଥୀଙ୍କ ସହିତ କାରରେ ଫେରୁଥିଲେ। ଫେରୁଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକେଇ ଦୁର୍ବ୍ୟବହାର କଲେ। ଆଉ ଏହିସବୁ ଘଟଣାକୁ ନଜର ରଖି ସେଇ ମେଜର ସାର୍ ଏବଂ ତାଙ୍କର ସାଥୀ ଭରତପୁର ଥାନାକୁ ଯାଇଛନ୍ତି ସେଇ ଦୁର୍ବୃତ୍ତମାନଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ସେଠି ଦେଖିଲେ କ'ଣ, ଥାନା ଭିତରେ ନାଇଟି ପିନ୍ଧି ଜଣେ ଲେଡି କନେଷ୍ଟବଲ ସେଠି ବସିଛନ୍ତି।
एफआईआर देने भरतपुर पुलिस स्टेशन गए। वहाँ पे एक लेडी कांस्टेबल बैठी हुई थी अपने नाइटी में।
ତ ଆପଣମାନେ ଭାବିପାରୁଥିବେ ଯେ ଜଣେ ଲେଡି କନେଷ୍ଟବଲ ଭରତପୁର ଥାନା ଭିତରେ, ସେ ଜଣେ ଅଧିକାରୀ କ'ଣ ପାଇଁ ବସିଛି? ପୁଲିସ ପୋଷାକରେ ଗରମ ଫରମ କରୁଥିଲା ବୋଧେ, ସେଥିପାଇଁ ଖୋଲି ଖୋଲାକି ନାଇଟି ପିନ୍ଧିକି ଅଛନ୍ତି। କିଏ ଅଲଗା କିଛି ସେବା ଚାଲୁଥିବ ବୋଧେ ବଡ଼ ଅଫିସର ମାନଙ୍କର।
मस्त जोक मारा रे या।
ଜଣେ ଯାଇଛି କିଛି ଦୁର୍ବୃତ୍ତମାନଙ୍କ ଉପରେ ଏଫଆଇଆର୍ ଦେବା ପାଇଁ, ତମେ ତାର ଏଫଆଇଆର୍ ନ ନେଇକି ଉଲ୍ଟା ସେ ମହିଳା ଜଣଙ୍କ ସହିତ ତମେମାନେ ଦୁର୍ବ୍ୟବହାର କରୁଛ, ତାକୁ ପିଟାମାରା କରୁଛ। ପୁଣି ପବ୍ଲିକ, କଥା କହିବା ପାଇଁ ଖରାପ ଲାଗୁଛି, ସେଇ ମହିଳା ଜଣଙ୍କୁ ଏମାନେ ଡ୍ରେସ୍ ଖୋଲିକି ତା ମୁହଁରେ ପିଟିଛନ୍ତି, ତା ନାକ ଦାଣ୍ଡରେ ପିଟିକି ବ୍ଲଡ ବାହାର କରିଦେଇଛନ୍ତି। ବାକି ରହିଲା ଦୁଷ୍କର୍ମ କଥା, ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ଗୋଟେ ଝିଅର ମେନ୍ ଜିନିଷ ହେଲା ଇଜ୍ଜତ। ଯଦି ସେହି ପୁଲିସ ବାଲା ମାନେ ପଶୁ ହେଇକି ଗୋଟେ ଝିଅର ଡ୍ରେସ୍ ଖୋଲିକି ତାକୁ ପିଟା ମାରା କରୁଛନ୍ତି, ତାହେଲେ ତାଠୁ ବଡ଼ ଦୁଷ୍କର୍ମ ଆଉ କ'ଣ ହେଇପାରେ? ପୁଣି ଉଲ୍ଟା ସେ ମେଜର ଏବଂ ତାଙ୍କର ସାଥୀଙ୍କ ଉପରେ ଏମାନେ ଉଲ୍ଟା କେସ୍ ପକାଉଛନ୍ତି। ପୁଲିସ ଅଫିସର ମାନେ ନା ବର୍ଦ୍ଦିର ଘମଣ୍ଡ ଅଛି, ପୁଣି ଉପରେ ଆଉ କାହାର ହାତ ଅଛି ନା, ଚିନ୍ତା ନାହିଁ, ଯାହା କଲେ ବି। ଆଜିକାଲିକା ଟାଇମ୍ରେ ଯେଉଁ ଆମର ଭାରତବର୍ଷରେ ନିୟମ କାନୁନ ସମ୍ବିଧାନ ଅଛି ନା, ସେସବୁ କେବଳ ଦେଖେଇବା ପାଇଁ। କାହିଁକିନା କଲିକତାର ଯେଉଁ ମେଡ଼ିକାଲ କଲେଜ କଥା ତ ସମସ୍ତେ ଜାଣିଥିବେ, ହୁଏତ ଏବେ ସମସ୍ତେ ଭୁଲି ଯାଇଥିବେ। ସେଇ ଭଉଣୀକୁ ଯେମିତି ହତ୍ୟା କରାଗଲା ନିର୍ମମ ଭାବରେ, କିନ୍ତୁ ତାର କେସ୍ ଆଜି ପର୍ଯ୍ୟନ୍ତ ଖୁଲାସ ହେଇପାରିଲାନି। ସେ ଆସାମୀ ଜଣକ ଆରାମସେ ବୁଲୁଛି। ଏଇଟା ଗୋଟେ ଆମ ଭାରତର ଆଇନ ବ୍ୟବସ୍ଥା। ଦୋଷୀ ଦୋଷ କରିକି ଖୋଲା ଆକାଶରେ ବୁଲୁଛି ଆଉ ନିର୍ଦ୍ଦୋଷୀ ଦଣ୍ଡ ପାଉଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖିବା ପାଇଁ ପାଇବେ ଏମିତି ଗୋଟେ କେଉଁ ଜାଗାର ରେପ୍ ହେଉଥିବ, କିନ୍ତୁ କ'ଣ ଲାଭ? ଆମ ଆଇନ ଷ୍ଟ୍ରଙ୍ଗ ନାହିଁ। ବାହାର ଦେଶରେ ଯେମିତି ଯିଏ ରେପ୍ କରୁଛି, ଦୁଷ୍କର୍ମ କରୁଛି, ତାକୁ ପୁରା ସାଙ୍ଗେ ସାଙ୍ଗ ଗୋଟେ ରାତି ଭିତରେ ତାକୁ ଯେମିତି ଦଣ୍ଡ ଦିଆଯାଉଛି, ସେମିତି ଆମ ଭାରତବର୍ଷରେ ବି ହେବା ଦରକାର। ଗୋଟେ ରାତି ଭିତରେ ଡିଜିଟାଲ ଇଣ୍ଡିଆ ହେଇଯାଉଛି, ଗୋଟେ ରାତି ଭିତରେ ନୋଟବନ୍ଦୀ ହେଇଯାଉଛି, ଗୋଟେ ରାତି ଭିତରେ ପେଟ୍ରୋଲର ରେଟ୍ ଅଧିକା ହେଇଯାଉଛି, କିନ୍ତୁ ଗୋଟେ ରାତି ଭିତରେ କ'ଣ ଜଣେ ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ? ବାହାରେ ଦୁନିଆ, ତମେମାନେ ସମ୍ବିଧାନକୁ ମାନ, ଆଇନ କାନୁନକୁ ମାନ, କିନ୍ତୁ ମୁଁ ମାନିବି ନାହିଁ। କାହିଁକିନା ଯେଉଁ ଦେଶରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଗୋଟେ ଗରିବ ଝିଅ ଯାହାକୁ ରେପ୍ ହେଇଯାଉଛି, ତାର ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବି ଆସୁନାହିଁ କି କେଉଁ ଚ୍ୟାନେଲରେ ଆସୁନାହିଁ। ଯଦି କେଉଁ ବଡ଼ବଡ଼ିକା ଘର ଝିଅମାନଙ୍କୁ ରେପ୍ ହେଉଛି, ତ କିଛି ଦିନ ପାଇଁ ସେଇଟା ବ୍ରେକିଂ ନ୍ୟୁଜ୍ ହେଇ ରହୁଛି, କିନ୍ତୁ ନ୍ୟାୟ ମିଳୁନାହିଁ। କିଛି ଲୋକମାନେ ଚାଲି ଆସିବେ, କଲେଜ ଷ୍ଟାଫ୍ ମାନେ ଚାଲି ଆସିବେ, "We want justice" ଲେଖିଦେବେ, ତାପରେ ସମସ୍ତେ ଭୁଲିଯିବେ, ଆଉ କିଛି ବି ନୁହେଁ। ତେଣୁ ଆମ ଦେଶରେ ଯେତେ ଦିନ ଯାଏ ନିୟମ କାନୁନ ଷ୍ଟ୍ରଙ୍ଗ ନ ରହିବ, ଚେଞ୍ଜ ନ କରାଯିବ, ଏମିତି ଦୁର୍ବ୍ୟବହାର ଦେଖିବା ପାଇଁ ମିଳିବ ଏବଂ ଏଇଭଳି ଲାଞ୍ଚୁଆ ପୁଲିସ ଅଫିସର ମାନେ ଏଇଭଳି ପବ୍ଲିକମାନଙ୍କ ସହିତ ଦୁର୍ବ୍ୟବହାର କରିବେ, ପିଟାମାରା କରିବେ। ତମେମାନେ ଭାବ ପବ୍ଲିକ, ଜଣେ ମେଜରର ସାଥୀ ଉପରକୁ ଏମାନେ ଏମିତି ହାତ ଉଠାଉଛନ୍ତି, ମାରାପିଟା କରୁଛନ୍ତି, ତ ଗୋଟେ ସାଧାରଣ ଜନତା ଯଦି ହେଇଥାନ୍ତା, ତାହେଲେ ସେମାନେ ସେଇ କଲିକତା ଭଳିଆ ଯେଉଁ ଆରଜିକେ ମେଡ଼ିକାଲ କଲେଜର ହେଲା, ସେଇଭଳି ଘଟଣା ଘଟେଇକି କେସ୍ଟାକୁ କ୍ଲୋଜ୍ କରିଦେଇଥାନ୍ତେ, କେହି କାନ କାନ ବି ହେଇପାରିନଥାନ୍ତା। ତ ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ବିଜେପି ସରକାର ଜିତିଲା ଆମ ଓଡ଼ିଶାରେ, ଆମେ ଭାବିଥିଲୁ ନିୟମ କାନୁନ ଚେଞ୍ଜ ହେବ, କିନ୍ତୁ କ'ଣ ହେଲା? ଆରେ, ଆମ ଦେଶରେ ତ ରକ୍ଷକମାନେ ଭକ୍ଷକ ସାଜୁଛନ୍ତି, ଆଉ ବାହାର ଲୋକକୁ କ'ଣ ବା କହିବ? ତ ପବ୍ଲିକ, ଆପଣମାନେ କମେଣ୍ଟସରେ କୁହନ୍ତୁ, ଆମ ଦେଶରେ କ'ଣ ନିୟମ କାନୁନ ଠିକ୍ ଅଛି ଏବଂ ଆମ ଦେଶର ନିୟମ କାନୁନକୁ କିଭଳି କରାଯିବା ଦରକାର? ତ ପବ୍ଲିକ, ଆପଣମାନଙ୍କ ମତରେ ମୁଁ ଯାହା କହିଲି ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।